ଛତିଶଗଡ଼ କାଙ୍କେର ଜିଲ୍ଲାରେ ଅଭାବନୀୟ ଘଟଣା। ମାଓବାଦୀଙ୍କ ବର୍ବର କାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ତିନି ଜଣଙ୍କୁ ଘରୁ ଉଠାଇ ନେଇ ହତ୍ୟା। ହତ୍ୟା ପରେ ଗାଁ ମୁଣ୍ଡରେ ଫିଙ୍ଗିଦେଲେ ନକ୍ସଲ। ଘଟଣାର ତଦନ୍ତ କରୁଛି ପୋଲିସ। 2000 ଟଙ୍କିଆ ନୋଟ୍ ବଦଳାଇବା ପ୍ରସଙ୍ଗ ଆରବିଆଇର ବଡ଼ ନିଷ୍ପତ୍ତି। ଏଣିକି ପୋଷ୍ଟ ଅଫିସ ଜରିଆରେ ମଧ୍ୟ ହୋଇପାରିବ ବଦଳ। ବିଭିନ୍ନ ରାଜ୍ୟରେ ଆଞ୍ଚଳିକ କାର୍ଯ୍ୟାଳୟ ବାହାରେ ଲମ୍ବା ଧାଡ଼ିକୁ ଦେଖି ଆରବିଆଇର ନିଷ୍ପତ୍ତି। ସେପଟେ ଇଓଡବ୍ଲ୍ୟୁ ଇଡିର ତନାଘନା ସତ୍ତ୍ୱେ ଭୁବନେଶ୍ୱର ଆରବିଆଇ କାର୍ଯ୍ୟାଳୟ ଆଗରେ ଟଙ୍କା ବଦଳାଇବାକୁ ଲମ୍ବା ଲାଇନ୍। ପିଙ୍କ ନୋଟ୍ ପଛରେ କିଏ, ଚାଲିଛି ତଦନ୍ତ। ଦିଲ୍ଲୀ ବାୟୁରେ ବିଷ। ଭୟଙ୍କର ହେବାରେ ଲାଗିଛି ପ୍ରଦୂଷଣ ସ୍ଥିତି। 400 ଟପିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ସମସ୍ତ ପ୍ରାଥମିକ ସ୍କୁଲ ଛୁଟି, ଅନଲାଇନରେ ପାଠ ପଢ଼ାଇବାକୁ ପରାମର୍ଶ। ବାଣିଜ୍ୟିକ ଯାନ ଏବଂ ଡିଜେଲ ଟ୍ରକ୍ ପ୍ରବେଶ ଉପରେ କଟକଣା। ସ୍ଥିତି ସମୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଲେ ଦିଲ୍ଲୀ ପରିବେଶ ମନ୍ତ୍ରୀ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ହେବେ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ, ସୁପାରିଶ କଲା ସୁପ୍ରିମକୋର୍ଟଙ୍କ କଲେଜିୟମ। ବର୍ତ୍ତମାନ ପାଟନା ହାଇକୋର୍ଟରେ ଜଜ୍ ଅଛନ୍ତି ଜଷ୍ଟିସ୍ ସିଂ। 1990 ମସିହାରେ ଆଇନଜୀବୀ ଭାବେ ଆରମ୍ଭ କରିଥିଲେ କାର୍ଯ୍ୟ। ଜଷ୍ଟିସ୍ ସୁଭାଶିଷ ତାଳପତ୍ରଙ୍କ ଅବସର ପରେ ଖାଲି ପଡ଼ିଥିଲା ପଦବୀ। ବିଶ୍ୱକପ୍ ମହାଯୁଦ୍ଧ। ଶ୍ରୀଲଙ୍କା ବିରୋଧରେ ଭାରତର ଦମଦାର ବିଜୟ। ଟିମ୍ ଇଣ୍ଡିଆର ଧୁଆନ୍ଧାର ବ୍ୟାଟିଂରେ ଧରାଶାୟୀ ଶ୍ରୀଲଙ୍କା। 302 ରନରେ ମ୍ୟାଚ୍ ଜିତିଲା ରୋହିତ ବାହିନୀ। ସାମି ସିରାଜଙ୍କ ଘାତକ ବୋଲିଂରେ ମାତ୍ର 55 ରନରେ ଅଲଆଉଟ୍ ହେଲା ଲଙ୍କା ଦଳ। ବିଧିବଦ୍ଧ ଭାବେ ସେମିରେ ପହଞ୍ଚିଲା ଟିମ୍ ଭାରତ।